Magical makeup kit. Bimala ନିଜ ଲୋଭ କାରଣରୁ କେତେ ହଇରାଣ ହେଇଛି, ଆଗ ଭିଡିଓରେ ଆମେ ଦେଖିଲେ। କମଳା ବିମଳା ଦୁହେଁ ରୋଷେଇ କରୁଥିଲେ। ଶାଶୁମା ହଲରେ ବସିଥିଲେ।
ଶାଶୁମା, ଚା ନେଇକି ଆସିବି କି?
ହଁ, ନେଇଆ।
ସେତେବେଳେ କୌଶଲ୍ୟା ନାମକ ଜଣେ ମହିଳା ହାତରେ ଗୋଟେ ପ୍ଲାଷ୍ଟିକ ଥଳି ଧରି ଆସିଲା। ଶାଶୁମା ତାକୁ ଦେଖି,
ଆସ ବସ କମଳା।
ହଁ ଶାଶୁମା, କୁହନ୍ତୁ।
2 କପ୍ ଚା ନେଇଆ, କୌଶଲ୍ୟା ଆସିଛି। ସବୁ ଠିକ ଅଛି ତ ଭାଉଜ? ହଁ ଭାଉଜ, ସବୁ ଠିକ ଅଛି।
ସେତିକି ବେଳେ ଚା ନେଇ ବିମଳା ଆସିଲା।
କମଳା କାହିଁ?
କଣ ମୋ ହାତରୁ ଚା ପିଇବନି କି? ନିଜ ମୁହଁ ତ କଖାରୁ ଭଳି ହେଇଛି, କମଳାକୁ ଖୋଜୁଛି। ଆଉ ଥରେ ଯଦି ଦେଖାଗଲୁ ନା ତ କୀଟନାଶକ ମିଶେଇକି ଦେଇଦେବି ତତେ।
ଏମିତି ମନେ ମନେ ଭାବି,
ରୋଷେଇ କରୁଛି ଖୁଡି।
ଆଚ୍ଛା, ତାକୁ ଟିକେ ଡାକିଲୁ।
ତାକୁ ତ ନିଜ କାମ କରି ଆସେନି, ଆଉ ଏବେ ତୋ କାମ କରିବ।
ଏମିତି ମନରେ ଭାବି, ଏମିତି କହି ସେ କମଳାକୁ ଡାକି ଆଣିଲା।
ଠିକ ଅଛି। କୁହନ୍ତୁ ଖୁଡି।
କିଛି ନୁହେଁ, ସଣ୍ଡେ ଆମ ଘରେ ଫଙ୍କସନ ଅଛି, ତୁମେ ସମସ୍ତେ ନିଶ୍ଚୟ ଆସିବ।
ଠିକ ଅଛି ଖୁଡି।
ଠିକ ଅଛି କହିଲେ କିଛି ହେବନି। ଏ ଫଙ୍କସନରେ ଅନୁଷ୍କା ଆସୁଛି, ତତେ ତାକୁ ରିସିଭ କରିବାକୁ ପଡିବ ଆଉ ତାର ଧ୍ୟାନ ବି ରଖିବାକୁ ହେବ।
କଣ, ଅନୁଷ୍କା ଆସୁଛି?
ହଁ, ସେଥିପାଇଁ କମଳାକୁ ଅନୁଷ୍କାର ଧ୍ୟାନ ରଖିବାକୁ କହୁଛି, କାହିଁକି ନା ଆମର ଏଇଠି କମଳାଠୁ ସୁନ୍ଦର ଆଉ କେହି ନାହାନ୍ତି। ଠିକ ଅଛି, ମୁଁ ଯାଉଛି।
ଏମିତି କହି କୌଶଲ୍ୟା ସେଠାରୁ ଯିବାକୁ ଲାଗିଲା। ସେ ଗଲା ମାତ୍ରେ ବିମଳା,
ହଁ, ସେ ଗୋଟେ ମିସ୍ ଇଣ୍ଡିଆ ଆଉ ତୁ ମଦର ଟେରେସା, ଯା ଯା।
ଏମିତି ମନେ ମନେ ଭାବୁଥିଲା। କମଳା ଭିତରକୁ ଚାଲିଗଲା। ବିମଳା ସେଇଠି ଛିଡା ଥିଲା। ତାକୁ ଦେଖି,
କଣ ହେଲା, ଏମିତି ଖମ୍ବ ପରି କାହିଁ ଛିଡା ହେଇଛୁ?
ମୁଁ ସେ ଫଙ୍କସନରେ ଯିବିନି।
କାହିଁ, କଣ ହେଲା?
କଣ ହେଲା ଶୁଣିଲନି ତୁମେ? ଏବେ ସେ କଣ କହିଲେ? ଆମର ଏଠି କମଳା ଏକୁଟିଆ ସୁନ୍ଦର, ଆଉ ମୁଁ କଣ ଅସୁନ୍ଦର? ତାଙ୍କର କହିବା ମାନେ ଏଇଆ ହିଁ ଥିଲା। ଏବେ ମୁଁ ଯଦି ଯିବି, ସମସ୍ତେ ମତେ ସେଇଆ ହିଁ କହିବେ। ମୁଁ ଯିବିନି।
ଏମିତି କାନ୍ଦୁଥିଲା। ଏଇଆ ଦେଖି,
ଏତିକି କଥାରେ ତୁ କାନ୍ଦୁଛୁ? କାନ୍ଦେନି, ମୁଁ ତତେ ଗୋଟେ ମ୍ୟାଜିକାଲ ମେକଅପ୍ କିଟ୍ ଦେବି। ସେ ମେକଅପ୍ କିଟ୍ ତତେ ମିସ୍ ଇଣ୍ଡିଆ ଭଳି ରେଡି କରିଦବ।
ଏଇଆ ଶୁଣି ବିମଳାର ଆଖି ଖୁସିରେ ଝଲସି ଉଠିଲା।
ସତରେ ଶାଶୁମା, ଶୀଘ୍ର ଦିଅ ମତେ।
ଏମିତି କହିଲା। ଶାଶୁମା ନିଜ ରୁମରୁ ଗୋଟିଏ ଛୋଟିଆ ବାକ୍ସ ଆଣି ଦେଇଦେଲେ।
ୟାକୁ ଓପନ କରି ବଟନକୁ ପ୍ରେସ୍ କଲେ ବକ୍ସରୁ ଗୋଟେ ମେସିନ୍ ଆସିବ ଆଉ ତୋର ମେକଅପ୍ କରିବ।
ବିମଳା ବହୁତ ଖୁସି ହେଇଗଲା ଆଉ ବାକ୍ସକୁ ନେଇ ନିଜ ରୁମକୁ ଗଲା। ବିମଳା ଶାଶୁମାଙ୍କ ଦିଆଯାଇଥିବା ବକ୍ସକୁ ଖୋଲିଲା ଆଉ ବଟନ ପ୍ରେସ୍ କଲା ଆଉ ସେ କିଟ୍ ଭିତରୁ ସ୍ପ୍ରିଙ୍ଗ ଭଳି କିଛି ବାହାରିଲା ଆଉ ବିମଳାକୁ ମେକଅପ୍ କରି ସୁନ୍ଦର କରିଦେଲା। ଆଇନାରେ ଦେଖି ବିମଳା ନିଜକୁ ନିଜେ ଚିହ୍ନି ପାରିଲାନି। କମଳା ଆଉ ଶାଶୁମା ବିମଳାକୁ ଦେଖି ଆଶ୍ଚର୍ଯ୍ୟ ହୋଇଗଲେ। ତିନି ଜଣ ମିଶି କୌଶଲ୍ୟା ଘରକୁ ଗଲେ। ବିମଳାକୁ ଦେଖି,
ଇଏ ଆମ ବିମଳା? ୟାକୁ ଦେଖି ତ ନିଜ ଆଖିରେ ବିଶ୍ୱାସ ହଉନି।
ତାହେଲେ ମୋ ବିଷୟରେ ଏବେ କଣ ଭାବୁଛ?
କିଛି ସମୟରେ ଅନୁଷ୍କା ଆସିଯିବ, ତୁ ତାଙ୍କ ଧ୍ୟାନ ରଖିବୁ।
ଠିକ ଅଛି, ଦେଖିନେବି।
ଏମିତି କହି ସମସ୍ତେ ଭିତରକୁ ଯିବାକୁ ଲାଗିଲେ। ବିମଳାକୁ ଦେଖି ସମସ୍ତେ ତା ସୁନ୍ଦରତାର ପ୍ରଶଂସା କରିବାକୁ ଲାଗିଲେ। ପ୍ରଶଂସା ଶୁଣି ବିମଳା ଉତ୍ଫୁଲ୍ଲିତ ହୋଇଗଲା।
ଏସବୁ ପ୍ରଶଂସା କେତେ ଭଲ ଲାଗୁଛି। ଯଦି ପ୍ରଶଂସା ଆଉ ହେବ ତ କେତେ ଭଲ ଲାଗିବ। ଏବେ ଯଦି ସେ ହିରୋଇନ ଆସିଯିବ ତ ସବୁ ତାର ହିଁ ପ୍ରଶଂସା କରିବେ। କିନ୍ତୁ ମୁଁ ଏମିତି ଚାହୁଁନି, ମତେ ତାଠାରୁ ବି ସୁନ୍ଦର ଦିଶିବାର ଅଛି। ଯଦି ମୁଁ ଆଉ ଥରେ ମେକଅପ୍ କରିବି ତ ତାଠାରୁ ବି ଭଲ ମୁଁ ହିଁ ଦିଶିବି। ସମସ୍ତେ ମୋର ହିଁ ପ୍ରଶଂସା କରିବେ।
ଏମିତି ଭାବି ଯାଇକି ମେକଅପ୍ କିଟ୍କୁ ଓପେନ୍ କଲା। ତା ଭିତରୁ ପୁଣି ଗୋଟେ ସ୍ପ୍ରିଙ୍ଗ ବାହାରିଲା ଆଉ ସେ ମେକଅପ୍ କଲା। ଏତିକିରେ ଅନୁଷ୍କାର କାର ଆସିବାର ଶବ୍ଦ ଶୁଣାଗଲା।
ବୋଉ ବିମଳା, ଅନୁଷ୍କା ଆସିଗଲେଣି, ଶୀଘ୍ର ଆ।
ଏମିତି କହିଲା ମାତ୍ରେ ବିମଳା ଆଇନାରେ ମୁହଁ ନ ଦେଖି ଅନୁଷ୍କାର କାର ପାଖରେ ଆସି ଛିଡା ହୋଇଗଲା।
ଭୂତ!
ଏମିତି କହି ଚିତ୍କାର କରି ଚେତାଶୂନ୍ୟ ହୋଇଗଲା। ବିମଳା ଗୋଟିଏ ଦିନରେ ଦୁଇଥର ମେକଅପ୍ କରିଥିଲା।
ଯେଉଁଥିପାଇଁ ତା ମୁହଁ ଭୂତ ଭଳି କଳା ଦିଶିବାକୁ ଲାଗିଲା। ଏଇଆ ଦେଖି ସମସ୍ତେ ଭୟରେ ଦୌଡ଼ିବାକୁ ଲାଗିଲେ। ଶାଶୁମା ଆସି,
ଗୋଟେ ଥର ପରେ ତୁ ପୁଣି ଆଉ ଥରେ ମେକଅପ୍ କାଇଁ କଲୁ? ଏବେ ଦେଖ ତୋ ମୁହଁର କଣ ଅବସ୍ଥା ହେଇଗଲା। ଏ ମେକଅପ୍ କିଟ୍ରେ ଦିନକୁ କେବଳ ଥରେ ହିଁ ମେକଅପ୍ କରିବାର ଥାଏ। ଯଦି ବେଶୀ ଥର କରିବୁ ତ ଏମିତି ଭୂତ ପରି ଦିଶିବୁ।
ଏମିତି କହି ଗାଳି ଦଉଥିଲେ।
ଏଇ କଥାଟା ତୁମକୁ ଆଗରୁ କହିବାର ଥିଲା ନା ମତେ? ଆହା!
ବିମଳା ସେଇଠି ବସି କାନ୍ଦିବାକୁ ଲାଗିଲା। ଗୋଟିଏ ଚାଷୀ ଆଉ ଗୋଟିଏ ଭୂତ। ଚନ୍ଦୁ ନାମକ ଗୋଟିଏ ଚାଷୀ ରହୁଥିଲା। ସେ ବହୁତ ଭଲ ଲୋକ ଥିଲା ଆଉ ବହୁତ ନିରୀହ ମଧ୍ୟ। ଦିନେ ସେ ପରିବା ବିକୁଥିଲା। ଏଇ ପରିବା ନିଅ, ପରିବା, ପରିବା ନିଅ, ପରିବା, ଟମାଟର ନିଅ, ବାଇଗଣ ନିଅ, ମୂଳା ନିଅ, ଆଳୁ ନିଅ, ଆଳୁ।
ଆରେ ପରିବା ବାଲା, ଇଆଡ଼େ ଆ।
ହଁ, ଆସୁଛି ଆଜ୍ଞା।
ଆଚ୍ଛା କହ, ଏ ଭେଣ୍ଡି କେମିତି?
ଏମିତି ପଚାରି ସେ ଭେଣ୍ଡିକୁ ଭାଙ୍ଗି ଭାଙ୍ଗି ତଳେ ପକେଇବାକୁ ଲାଗିଲା। ଭେଣ୍ଡି 70 ଟଙ୍କା ଆଜ୍ଞା।
ଆରେ ବାପରେ, 70 ଟଙ୍କା! ଆଚ୍ଛା, ଏ ଜହ୍ନି କେମିତି ଦଉଛୁ?
ଏମିତି କହି ସେ ଜହ୍ନିକୁ ବି ତଳେ ପକେଇବାକୁ ଲାଗିଲା। ଆଜ୍ଞା, ଜହ୍ନି 100 ଟଙ୍କା।
ଆରେ ବାପରେ, ଇଏ 100 ଟଙ୍କା? ଦରକାର ନାହିଁ ଭାଇ। ଆଚ୍ଛା କହ, ଟମାଟର କେମିତି ଦଉଛୁ?
ଆଜ୍ଞା, ଟମାଟର କିଲୋ 50 ଟଙ୍କା।
ଆରେ ଏଇଟା ଟିକେ ଶସ୍ତା ଅଛି, କିନ୍ତୁ ମୁଁ ନେଇପାରିବିନି, ମୋ ପତ୍ନୀର ପଥରୀ ହେଇଯାଇଛି। ତୁ ଗୋଟେ କାମ କର, 5 ଟଙ୍କାର ଧନିଆ ପତ୍ର ଦେଇଦେ।
ହଁ, ଠିକ ଅଛି ଆଜ୍ଞା, ଧନିଆ ପତ୍ର ନେଇଯାଆନ୍ତୁ। ଏତିକି କହି ଚନ୍ଦୁ ଟିକେ ଆଗକୁ ବଢ଼ିଗଲା। ଚନ୍ଦୁ ଆଗକୁ ଚାଲିଗଲା ପରେ ସୁଭାଷ ଯେଉଁ ପରିବା ତଳେ ପକେଇ ଦେଇଥିଲା ତାକୁ ଉଠେଇ ନେଲା ଆଉ ନିଜ ଘର ଭିତରକୁ ଚାଲିଗଲା। ସେଦିନ ସେ ସବୁ ପରିବା ବିକି ସାରିଲା ପରେ ଚନ୍ଦୁ ସନ୍ଧ୍ୟାରେ ଘରେ ପହଞ୍ଚିଲା। ସେ ଶୋଇଥିଲା, ତାକୁ ଗୋଟିଏ ସ୍ୱପ୍ନ ଦିଶିଲା। ସ୍ୱପ୍ନରେ ତାକୁ ଗୋଟିଏ ଭୂତ ଦେଖାଗଲା।
ମୋ ରାଣୀ, ଗୋଟେ ତାନ୍ତ୍ରିକ ନିଜ ମନ୍ତ୍ର ଶକ୍ତି ବଳରେ ମତେ ବୋତଲରେ ବନ୍ଦ କରି ତୋ ବିଲର ଅଶ୍ୱତ୍ଥ ଗଛ ମୂଳେ ପୋତି ଦେଇଥିଲା। ସେ ବୋତଲକୁ ବାହାର କର, ମୁଁ ତୋ ସାହାଯ୍ୟ କରି ତୋ ସବୁ କଷ୍ଟ ଦୂର କରିଦେବି।
ଏଇ ସ୍ୱପ୍ନ ଚନ୍ଦୁକୁ ନୀତି ରାତିରେ ଆସିବାକୁ ଲାଗିଲା। ପ୍ରଥମ 2-3 ଦିନ ତ ଚନ୍ଦୁ ୟାକୁ ଅଣଦେଖା କରିଦେଲା, କିନ୍ତୁ ଚତୁର୍ଥ ଦିନ ସକାଳୁ ସିଏ ଭାବିଲା, ଆରେ ନୀତି ରାତିରେ ଗୋଟିଏ ହିଁ ସ୍ୱପ୍ନ କାହିଁକି ଆସୁଛି? ବୋଧେ ଏଇ ସ୍ୱପ୍ନରେ କିଛି ସତ୍ୟତା ଥିବ। କିଛି ବି ହଉ, ସେ ଗଛ ମୂଳେ ଖୋଳିକି ଦେଖିବାକୁ ହବ। ଯଦି ସତ ଥିବ ହେଲେ ସବୁ ଦୁଃଖ ଦୂର ହେଇଯିବ, ନଥିବ ତ ଟିକେ ମାଟି ଖୋଳି ନେଲି ଭାବିବି। ଏମିତି ଭାବି ଚନ୍ଦୁ ଅଶ୍ୱତ୍ଥ ଗଛ ମୂଳକୁ ଗଲା ଆଉ ଖୋଳି ସେଇଠୁ ବୋତଲଟିଏ ବାହାର କଲା। ତାର ଢାଙ୍କୁଣୀ ଖୋଲିଲା ମାତ୍ରେ ଭୂତ ସେଥିରୁ ବାହାରିଗଲା, କିନ୍ତୁ ସେ ଚନ୍ଦୁକୁ ଦେଖାଗଲାନି। ତ ଚନ୍ଦୁ ଭାବିଲା, ଆରେ ବୋତଲ ତ ଅଛି, କିନ୍ତୁ ଏ ତ ଖାଲି ଅଛି, ବୋଧେ ମୋ ସ୍ୱପ୍ନ ମିଛ ଥିଲା। ଏଇଆ ଭାବି ବୋତଲକୁ ତଳେ ଫିଙ୍ଗିଦେଲା ଆଉ ସେଇଠୁ ଚାଲିଗଲା। ତାପରେ ଘରେ ପହଞ୍ଚିଲା ଆଉ ନିଜର ଠେଲା ନେଇ ପରିବା ବିକିବାକୁ ବାହାରୁଥିଲା ତ ତା ସ୍ତ୍ରୀ କହିଲା,
ଆରେ ଶୁଣୁଛ, ଆଜି ଟିକେ ଶୀଘ୍ର ଘରକୁ ଆସିବ, ସଫାସଫି କରିବାର ଅଛି।
ହଁ, ଶୀଘ୍ର ପଳେଇ ଆସିବି। ତାପରେ ସେ ପରିବା ବିକିବାକୁ ବାହାରି ପଡ଼ିଲା। ଏଇ ପରିବା ନିଅ, ପରିବା, ତାଜା ତାଜା ପରିବା, ଜହ୍ନି ନିଅ, ଭେଣ୍ଡି ନିଅ, ବାଇଗଣ ନିଅ, ଆଳୁ ନିଅ, ଆରେ କୋବି ନିଅ, କୋବି, ତାଜା ପରିବା, ପରିବା ନିଅ, ପରିବା। ସୁଭାଷ ପୁଣି ତାକୁ ଦେଖିଲା। ସେ ଭାବିଲା,
ମୋ ଶିକାର ଆସୁଛି।
ସେ ଚନ୍ଦୁକୁ ଡାକିଲା। ହଁ ଆଜ୍ଞା, ଆସୁଛି। ଚନ୍ଦୁ ନିଜ ଠେଲା ନେଇ ତା ପାଖକୁ ଗଲା।
ଚନ୍ଦୁ, କେମିତି ଚାଲିଛି ତୋର ବିକ୍ରି?
ଆରେ ଆଜ୍ଞା, ସବୁ ଫିକା ଅଛି।
ସବୁ ବାସି ପରିବା ତ ବିକୁଛୁ।
ଏଇମିତି କହି ସେ ଗୋଟିଏ ଗୋଟିଏ ପରିବା ନେଇ ତଳେ ଫିଙ୍ଗି ଚାଲିଲା ଆଉ ସବୁଥର ସେ ଅଦୃଶ୍ୟ ଭୂତ ତାକୁ ମାରି ଚାଲୁଥିଲା।
ଆରେ ପରିବା ବାଲା, ମାରୁଛୁ କାହିଁକି?
ଆଜ୍ଞା, ମୁଁ କେତେବେଳେ ମାରିଲି? ମୁଁ ତ ଏଇଠି ଠିଆ ହେଇଛି, ଆପଣ ତ ସେଇଠି।
ଓ, ତାହେଲେ ତୁ ମାରିନୁ, ବୋଧେ ଆଉ କିଛି ଥିଲା।
ସେ ଭାବିଲା ଆଉ ପରିବା ଦେଖିବା ବାହାନାରେ ପରିବା ତଳେ ପକେଇ ଚାଲିଲା ଆଉ ସେ ଭୂତ ବିନା ଅଟକି ତାକୁ ମାରି ଚାଲିଥିଲା। ଆଉ ଏପଟେ ସୁଭାଷ,
ଆରେ।
ଏବେ ଯାଇ ଚନ୍ଦୁକୁ ଠକି ଯୋଉ ପରିବା ନେଇଛୁ ତା ପଇସା ଦେଇଦେ।
ଆଶ୍ଚର୍ଯ୍ୟ ହେଇ ସୁଭାଷ ଇଆଡ଼େ ସିଆଡ଼େ ଦେଖିବାକୁ ଲାଗିଲା, କିନ୍ତୁ ତାକୁ କେହି ଦିଶିଲେନି।
ମୁଁ ଦେବିନି।
ଦେବୁନି?
ଆଉ ସେ ମାରି ଚାଲିଥିଲା।
ଆରେ ବାପରେ, ଓ ଆ ଉ ଦେଇଦେଉଛି, ଆରେ ଦଉଛି, ଆରେ ଛାଡ଼ିଦେ ମତେ, ଆରେ ଦଉଛି, ଛାଡ଼ିଦେ। ଆଚ୍ଛା ଚନ୍ଦୁ, ୟା ପୂର୍ବରୁ କେତେ ଥର ମୁଁ ଭଲ ପରିବାକୁ ବାସି କହି ତଳେ ପକେଇ ତୁ ଗଲା ପରେ ତାକୁ ଉଠେଇ ନେଉଥିଲି। ମତେ କ୍ଷମା କରିଦେ, ଏଇ ନେ ତୋ ପଇସା।
ଏଇଆ କହି ସେ ଚନ୍ଦୁକୁ ପଇସା ଦେଇଦେଲା। କିନ୍ତୁ ବିଚରା ଚନ୍ଦୁ ବୁଝିପାରୁନଥିଲା କିଏ କ'ଣ ହଉଛି। ସେ ପଇସା ନେଇଗଲା ଆଉ ନିଜ ଘରକୁ ଫେରି ଆସିଲା। ସେ ମନେ ମନେ ଭାବୁଥିଲା, ଆଜି ଶୀଘ୍ର ଆସିବାକୁ କହିଛି, ପୁରା ଘରେ ସଫାସୁଫି କରିବାର ଅଛି। ଏଇଆ ଭାବି ସେ ଘରେ ପହଞ୍ଚିଲା। ଘରେ ପହଞ୍ଚି ଦେଖିଲା ତ ସିଏ ଆଶ୍ଚର୍ଯ୍ୟ ହେଇଗଲା। ପୁରା ଘର ସଫା ସୁତୁରା ଥିଲା। ସେ ଭାବିଲା, ଆରେ ଇଏ ସଫାସଫି କଲା କିଏ? ମୋ ସ୍ତ୍ରୀ କରିଛି ନା କଣ? ଏଇଆ ଭାବି ସେ ଚୁପ୍ ରହିଲା। ରାତିରେ ଖାଇବା ସାରି ଶୋଇପଡ଼ିଲା। ସେଦିନ ରାତିରେ ତାକୁ ପୁଣି ସ୍ୱପ୍ନ ଆସିଲା।
ମତେ ସେ ବୋତଲରୁ ବାହାର କରିଥିବାରୁ ଧନ୍ୟବାଦ। ମୁଁ ହିଁ ତ ଘର ସଫା କରି ସୁଭାଷଠୁ ତ ପଇସା ଫେରେଇଲି।
ଚନ୍ଦୁ ନିଦରୁ ହଠାତ୍ ଉଠିଗଲା। ଆରେ ସତରେ ଏସବୁ କଣ ଗୋଟିଏ ଭୂତ କରିଛି? ମୋ ସବୁ କଷ୍ଟ ଦୂର କରିଦେଲା ସିଏ। ଏଇଆ ଭାବି ସେ ବହୁତ ଖୁସି ହେଇ ପୁଣି ଶୋଇପଡ଼ିଲା।
ଦାଦା ଟିଭି।
ଏମିତି ଆହୁରି ଅନେକ ମନୋରଞ୍ଜନ ଆଉ ଜ୍ଞାନବର୍ଦ୍ଧକ କାହାଣୀ ପାଇଁ ଆମ ସହିତ ରହନ୍ତୁ।